ଚାରା ରୋପଣରେ ସାଂଘାତିକ ଦୁର୍ନୀତି। ବନୀକରଣ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କୁମୁକା ଫରେଷ୍ଟ ବିଟ୍ ଅଞ୍ଚଳରୁ। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଯୋଜନାରେ ମୁଖ୍ୟମନ୍ତ୍ରୀ ଏଠାରେ ଚାରା ରୋପଣର ଶୁଭାରମ୍ଭ କରିଥିଲେ, କିନ୍ତୁ ଚାରା ରୋପଣ କେବଳ ଫଳକରେ ରହିଯାଇଛି। ପ୍ରାୟ 535 ହେକ୍ଟର ବିଶିଷ୍ଟ ଜଙ୍ଗଲରେ 16,000 ଚାରା ରୋପଣ କରାଯାଇଥିବା କଥା ଫଳକରେ ଲେଖାଯାଇଥିବା ବେଳେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ପ୍ରକଳ୍ପ ଭିତରେ କେବଳ ଗୃହପାଳିତ ପଶୁ ଚଳୁଥିବା ଦେଖାଯାଇଛି। ଏପରିକି ଟାଙ୍ଗରା ମୁଣ୍ଡିଆ ଉପରେ ତରବରିଆ ଭାବେ ଡିସେମ୍ବର ମାସରେ ଚାରା ରୋପଣ କରାଯାଇଥିବା ଦେଖାଯାଇଛି। ପ୍ରତିବର୍ଷ ଏଭଳି ଚାରା ରୋପଣ ପାଇଁ ଲକ୍ଷାଧିକ ଟଙ୍କା ଆସୁଛି, କିନ୍ତୁ ବନ ବିଭାଗର ମନମୁଖୀ କାର୍ଯ୍ୟକଳାପ ପାଇଁ ଏହି ଟଙ୍କା ପାଣିରେ ପଡୁଛି। ଏନେଇ ଅତ୍ୟନ୍ତ ଦାୟିତ୍ୱହୀନ ଭାବେ ପ୍ରତିକ୍ରିୟା ରଖିଛନ୍ତି ଖୋର୍ଦ୍ଧା ଡିଏଫ୍ଓ। କହିଛନ୍ତି, ଆମେ ବଗିଚା କରୁନୁ ଯେ ଗଛରେ ପାଣି ଦେବୁ।
ଆମର ଏଠି କୋଟି କୋଟି ଟଙ୍କାର ରାଜସ୍ୱ, ଆପଣ ଦେଖନ୍ତୁ କେମିତି ଖଣି ଖାଦନ ସବୁ ଲୁଟ୍ ହେଇଯାଇଛି। ଗଛ ଯେଉଁ ଟାଇମରେ ଲାଗିବା କଥା ଆଜ୍ଞା ଲାଗୁନି। କୋଟି କୋଟି ଟଙ୍କାର ଅନୁଦାନ ଆସୁଛି ଗଛ ରୋପଣ ପାଇଁ। ଏମାନେ କିଛି ମାଫିଆ ଆଉ ସରକାରୀ କର୍ମଚାରୀ ମିଶି ହରିଲୁଟ୍ କରିଛନ୍ତି। ଏନ୍ଆର୍ଜିଏସ୍ କାମ ସିଏ ଲୋକଙ୍କ ପଇସା ହରିଲୁଟ୍ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଗଛ ମରିକି କେମିତି, ଯେଉଁଠି ପାଣି ଟୋପେ ମିଳିବନି, ଖରାଦିନେ ହାହାକାର ପଡ଼ିବ, ସେଠି ଗଛ ଲଗେଇବା ହେବ, ଖରାଦିନେ କେମିତି ବଞ୍ଚିବ ଆଜ୍ଞା?
ବନୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଛି। ବନୀକରଣ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଚାରା ରୋପଣରେ ସାଂଘାତିକ ଦୁର୍ନୀତି ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କୁମୁକା ଫରେଷ୍ଟ ବିଟ୍ ଅଞ୍ଚଳରୁ। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଯୋଜନାରେ ମୁଖ୍ୟମନ୍ତ୍ରୀ ଏଠାରେ ଚାରା ରୋପଣ ଶୁଭାରମ୍ଭ କରିଥିଲେ, କିନ୍ତୁ ଚାରା ରୋପଣ କେବଳ ଫଳକରେ ରହିଯାଇଛି। ଏ ସମ୍ପର୍କରେ ଖୋର୍ଦ୍ଧା ଡିଏଫ୍ଓ ପୂନମ ପାଣ୍ଡିଆନ ଅଧିକ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ପାଣି ଆମେ ଦେବେ ନାହିଁ, ଏଇଟା ପ୍ରୋଭିଜନ ନାହିଁ। ଆମେ ତୋଟା ବନଉନାହାନ୍ତି, ଆମେ ଜଙ୍ଗଲ ବନଉଛେ। ସେଥିପାଇଁ ୱାଟରିଂ ହେଇପାରିବ ନାହିଁ।
ଆଜ୍ଞା।
ଆଉ ସେଇଟା ଫାର୍ଷ୍ଟ ନମ୍ବରରେ ବି ନାହିଁ। କିଛି ମାରିନି, ଏ ତ ମୁଁ ଚେକ୍ କରୁଛି, ଏସିଏଫ ଚେକ୍ କରୁଛି। This is not the truth. 10% ଗଛଟା ମରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଅଛନ୍ତି। ଅରୁଣ, ଜାଣିବାକୁ ଚାହିଁବୁ ଯେ ଚାରା ରୋପଣରେ ସାଂଘାତିକ ଦୁର୍ନୀତି କଥା ସାମ୍ନାକୁ ଆସିଛି। ବନୀକରଣ ନାଁରେ ଲକ୍ଷାଧିକ ଟଙ୍କା ସବୁ ଆତ୍ମସାତ ହୋଇଛି। ତେବେ ଏ ସମ୍ପର୍କରେ ପ୍ରଶାସନ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଯଦି କହିବା ଏଇ ଯୋଉ ଅଭିଯୋଗଟି ଡେଲାଙ୍ଗ ଅଞ୍ଚଳରୁ ଆସିଛି, ପାଖାପାଖି ଡେଲାଙ୍ଗ ବନ ବିଭାଗ ତରଫରୁ ଯାହା ସୂଚନା ମଧ୍ୟ ଦେଇଛନ୍ତି, ଆମେ 10,000ରୁ ଅଧିକ ବୃକ୍ଷରୋପଣ କରିସାରିଛୁ, କିନ୍ତୁ
ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଯୋଜନାରେ ମୁଖ୍ୟମନ୍ତ୍ରୀ ଏଠାରେ ଚାରା ରୋପଣର ଶୁଭାରମ୍ଭ କରିଥିଲେ, କିନ୍ତୁ ଚାରା ରୋପଣ କେବଳ ଫଳକ ମାତ୍ରରେ ରହିଯାଇଛି। ପ୍ରାୟ 535 ହେକ୍ଟର ବିଶିଷ୍ଟ ଜଙ୍ଗଲରେ 16,000 ଚାରା ରୋପଣ କରାଯାଇଥିବା କଥା ଫଳକରେ ଲେଖାଯାଇଥିବା ବେଳେ ବାସ୍ତବତା ଭିନ୍ନ ରହିଛି। ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଫଳକରେ ଲେଖାହେଇଛି କିଛି, କିନ୍ତୁ ବାସ୍ତବ କଥା ସାମ୍ନାକୁ ଅଲଗା ହେଇ ଆସୁଛି। ପ୍ରକଳ୍ପ ଭିତରେ କେବଳ ଗୃହପାଳିତ ପଶୁ ଚରୁଥିବା ଦେଖିବାକୁ ମିଳୁଛି। ଏପରିକି ଟାଙ୍ଗରା ମୁଣ୍ଡିଆ ଉପରେ ତରବରିଆ ଭାବେ ଡିସେମ୍ବର ମାସରେ ଚାରା ରୋପଣ ହୋଇଥିବା କଥା ସାମ୍ନାକୁ ଆସିଛି।